କେତେ ଧାନ ଶୁଖା ହେଇଛି ନାଇଁ? ବାବାରେ, କେତେ ଚାଷ ଏପଟରେ ହଉଛି। ହାଇୱେ ଉପରେ ଶୁଖେଇ ଦଉଛନ୍ତି ଧାନ। ଦେଖ ମା, ଦେଖ। ହଁ, ଦେଖ ଦେଖ, ଧାନ ଶୁଖା ହେଇଗଲା। ଗରମ ଲାଗୁଛି? ହଁ, ପୁରା ଗଭୀର ଗାଁ ଏନଭାରମେଣ୍ଟ। ହଁ, ଚଷମା ପିନ୍ଧିଦିଅ। ଆମେ ଜଷ୍ଟ ୱାନ୍ ଇୟର ପୂର୍ବରୁ ଆସିଥିଲୁ, ରାସ୍ତା ଅବସ୍ଥା ବହୁତ ଖରାପ ଥିଲା ନାଇଁ? ତ ଏବେ ପୁରା ରାସ୍ତା ପୁରା ଟିପଟପ୍। କାମ ଆଗେ ରାସ୍ତା ପୁରା ଟିପଟପ୍ ନା, କାମ ହେଇଯାଇଛି। ଏଇଠି ସବୁ ଧାନର କଟା ହେଇନି ନାଇଁ? ପୁରା ଗ୍ରିନେରୀ, ଖାଲି ଗ୍ରିନେରୀ ଗ୍ରିନେରୀ, ଦେଖି ଦେଖି ଯିବ। କଟା ହେଇଯିବ 15-20 ଦିନ ଭିତରେ। ହେଇଗଲାଣି, କେତେ ଜାଗାରେ କଟା ହେଇଗଲାଣି। ଗଲାବେଳକୁ ନେବା, ଗଲାବେଳକୁ ନେବା। ଏବେ ନାହିଁ, ଗଲାବେଳକୁ ବ୍ୟାଗ୍ ନେବା, କିଣିକି ନେବା। ଆଗ ଠାକୁର କରିଦେଇ ଆସିବୁ, ଚାଲ। ହଁ, ଗଲାବେଳକୁ ନେବା, ଚାଲେ। ଏ ଅଙ୍କଲ ବିକୁନାହାନ୍ତି। ମାନେ ପହଞ୍ଚୁ ପହଞ୍ଚୁ ଖେଳନା ପାଇଁ ଜିଦି ଷ୍ଟାର୍ଟ ହେଲାଣି। ଆମେ ଏବେ ଯେଉଁଠି ଯାଉଛୁ, ଏଇଟା ହେଉଛି ସମ୍ବଲପୁରର ମାନେ ବହୁତ ଫେମସ୍ ଗୋଟେ ଟେମ୍ପଲ୍, ଘଣ୍ଟେଶ୍ୱରୀ ମାଙ୍କ ଟେମ୍ପଲ୍। ବହୁତ ସୁନ୍ଦର ଜାଗା। ଚପଲ କୋଉଠି ରଖିବା? ପାହାଡ଼ ଉପରେ ପୁରା ମନ୍ଦିରଟେ। କ'ଣ ହେଲାନି? କ'ଣ ହେଲାନି? ଇଆଡ଼େ ମତେ ନା, କ'ଣ ହେଲାନି? ଏଇ ପିଲା, ମାମାଲି, ମାମାଲି। ମାମା, ସ୍ମାଇଲ୍, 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 ସ୍ମାଇଲ୍। ଆଙ୍କୁ ଦେଖ। ଟାଇଗର ନବୁ, ସେ ଫଟୋ ସୁଟ୍ କରିବା ପାଇଁ ରଖିଛନ୍ତି।